ସ୍ୱାଗତ କରୁଛି। ଆଜି ଆମେ ମାମାର ମୋର ମିଶିକି କଣ୍ଟେଷ୍ଟ ଆସିଛି ଖାଇବାର, ଯେଉଁଟାରେ କି ଗୁପଚୁପ୍ ଅଛି, ଦୁଇ ଜଣଙ୍କର ସମାନ ସମାନ ଅଛି। ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି।
କେତେଟା ଲେଖା ଅଛି?
ଏଇଟା ତ ମୁଁ ଜାଣିନି, ଗଣିକି କହୁଛି ଟିକେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା।
20ଟା।
20।
20ଟା ଲେଖା ଗୁପଚୁପ ଆଜି ଚ୍ୟାଲେଞ୍ଜ ହବ। ଦେଖିବା କିଏ ଜିତୁଛି, କିଏ ହାରୁଛି। ବଡ଼ ଝିଅକୁ କହିଲି, ସେ ଖାଇପାରିବନି, କାହିଁକିନା ତା ଯୋଉ ହାଲତ, ସେ ଗୁପଚୁପ ଏତେ ଖାଇଲେ ସେ ପେଟ ଫାଟିଯିବ ତାକୁ। ସିଏ ମନା କଲା। ଆମେ ସାନର ମୋର କରୁଛୁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କିଏ ଜିତୁଛି, କିଏ ହାରୁଛି। ହେଲା।
ଟାଇମର ଷ୍ଟାର୍ଟ। ରୁହ, ରୁହ, ରୁହ। ଗୋଟେ ଫାଷ୍ଟ ଟେଷ୍ଟ କରାହବ, ତାପରେ 19ଟାରୁ ଷ୍ଟାର୍ଟ ହବ, ହେଲା?
ହାତ ଧୋଇଲାଣି।
ରୁହ, ମୁଁ ତ ଗୋଟେ ଟେଷ୍ଟ କରିବା।
ଆଉ ଟେଷ୍ଟ ବା ହେଲା।
ତୋର ରାଗ ଲାଗୁଛି। ଫୋନ୍ ଆସିଯାଇଥିଲା, ଏବେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ମୁଁ ଜାଣିଛି ମାମା ହିଁ ଜିତିବ, ତଥାପି ମୁଁ ଚେଷ୍ଟା କରୁଛି।
ନା, ମୁଁ ଧୀରେ ଖାଉଛି।
ପୁଣି ଧୀରେ। ରୁହ।
ବଡ଼ ଝିଅ କଲାନି, କହିଲା ମୁଁ ପାରିବିନି ତାକୁ।
ରାଗ।
ଭାଙ୍ଗିଲା। ଏମିତି ଖାଆନ୍ତି ଗୁପଚୁପ? ଏ କଣ ଖାଉଛୁ?
ଦେଖାଯାଉ। ରୁହ ମାମା।
ଭିଡ଼ିଓ ବି ହଉଛି, ଜଣା ପଡିଯିବ।
ଟିକେ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ରାଗ ଅଛି, ରୁହ। ପୁଣି ଧୀରେ ଖାଉଛି।
ତୁ କଣ ଭାତ ଖାଉଛୁ?
ଧୀରେ ଖାଅ।
ଖାଉଛୁ ଧୀରେ। ଏଇଟା କଣ ଗୁପଚୁପ ଗୁରା କହିଲୁ? ଖାଲି ଢୋଲା ଗୁରା।
ଆଳୁ ରାଗ ଲାଗୁଛି।
ତଳୁ ଖାନି।
ଆଉ ଖାଇବିନି ତ।
ହେରା ହେମିତି ଚକୁଟି ଖାଇଦବ ସେ।
ସାଇଡ୍ କରିବା।
ମତେ ଆଳୁ ଟିକେ ଦେ। ହୁଁ, ଯାଉ।
ଖାଇପାରିବନି ମୋମୋ, ହାର ମାନିଯିବା କଥା।
କଣ ଖାଇବୁ? ଆଳୁ ତ ଲାଗୁନ।
ସେ ଯାହା ବି ହଉ, ଗୁପଚୁପ୍ ଚାଲେଞ୍ଜ ମାନେ ସବୁ ଖାଇବାର ଥିଲା।
ଛୋଟ ଛୁଆ।
ହଁ।
Stop stop ତ କେତେଟା ଖାଇବି?
ମୋମୋ କଲା ଚିଟିଂ, ଭିଡ଼ିଓରେ ସଫା ସଫା ଜଣା ପଡୁଛି।
ଚିଟିଂ କିଛି ନାହିଁ, ମୁଁ ତ ତାକୁ ଗୁପଚୁପଟା ଦେଖିଲି, ନେଇ ଆସିଲି। ଆଉ ଆଳୁ ଛୋଟ ଛୁଆ ମାନେ ତାକୁ ଖାଇପାରିବେନି।
15 ବର୍ଷ ଛୁଆ ହଉଛି ଛୋଟ ଛୁଆ।
କେତେ? 15 ବର୍ଷ।
ଖତମ।
ଖତମ।
ଦେଖିଲେ ଲୋକ ଆଳୁ ଖାଇବ।
ତୁ ତ ଆଳୁ ଖାଇନଥିଲୁ ନା?
ନା, ଆଳୁ ହବନି।
ତୁ ତ ଆଳୁ ଖାଇନଥିଲୁ, ତୋ ଆଳୁ ବାକି ଅଛି ଏଇଟା।
ଆଉ ଖା।
କି ମୋ ଆଳୁ ସାରିକି ମୁଁ ତୋ ଆଳୁ ଖାଇଲି।
ନା।
ଚାଲେଞ୍ଜ କରିବାକୁ ଆସିଲା, ଖାଇପାରିବନି।
ମୁଁ ତ ଖାଉନି।
କିଏ ଜିତିଲା? ସାଙ୍ଗମାନେ ଦେଖୁଛନ୍ତି, କିଏ ଚିଟିଂ କଲା, କିଏ ଠିକ୍ ଖାଇଲା, କିଏ ଜିତିଲା, କିଏ ହାରିଲା କହିବେ।
ସେ ଆଣ ତାରେ।
ପାଣିରେ ପିଇ ହବନି। ପନିଶମେଣ୍ଟ କ'ଣ ଦିଆହବ ତାକୁ? କ'ଣ ଦିଆହବ?
ଏବେ ସାମ୍ନାରେ ବସିଛି ମାନେ ନିଜେ ହିଁ କହିବ।
କ'ଣ ଦିଆହବ?
ଭାବୁନାହାନ୍ତି କଣ ଦିଆହବ। କଣ ଦିଆହବ?
ମୁଁ ଆଣୁଛି ପନିଶମେଣ୍ଟ ହେଲା। ମୁଁ ଆଣୁଛି ତା ପନିଶମେଣ୍ଟ ଦେବା। ଠିକ ଅଛି, ଲଗା। ଯେହେତୁ ସେ ମସଲା ଖାଇନି, ଖାଲି ଖାଇଦେଲା, ତା ପାଟି ପୋଡ଼ୁନି, ଏଇଟା ଗୋଟେ ସେ ଖାଇବ।
କିଛି ଅସୁବିଧା ନାହିଁ, ଥଣ୍ଡା ହେଇଛି ମାନେ ଖାଇଦେବେ, କିଛି ଅସୁବିଧା ନାହିଁ।
ନାଇଁ, ଚୋବେଇକି ଖାଇବ।
पानी भी है, कुछ भी नहीं है ये मेरे लिए।
ସରିଲା। ତାପରେ
ମୋ ରିଆକ୍ସନ୍ କିଛି ମୋ ପାଇଁ ଏଇଟା ସାମାନ୍ୟ ଥିଲା।
ହଉ। ହଉ, ତାପରେ?
ମୁଁ ହାତରେ ଧୋଇକି ଆସି କଥାବାର୍ତ୍ତା ହେବା।
ନାଇଁ, କଥା ହେଇସାରେ।
ନାଇଁ, ହାତରେ ଧୋଇକି।
ସାଙ୍ଗମାନେ ଦେଖିଲେ, ଗୁପଚୁପ ଚ୍ୟାଲେଞ୍ଜ ଆମର ମା ଝିଅଙ୍କର ହେଲା। ବଡ଼ ଝିଅ ହାରି ମାନେ ହାରିଯିବ ବୋଲି ସେ କହିଲା ମୁଁ କରିବିନି। ସିଏ ଲଗେଇଲା, ଯାହା ହଉ ଆଶାଟା ରଖିଲା, ନେଗେଟିଭ ଚିନ୍ତା କରିନି, ପଜିଟିଭ କରିଛି, କରିବି, ହାରିବା ଜିତିବା ଏଥିରେ କିଛି ଅସୁବିଧା ନାହିଁ। ତାପରେ ଆମର ବି ଡାଇନିଂ ନାହିଁ, ଆମେ ଭଡ଼ା ଘରେ ରହିଛୁ, ଆମର ତଳେ ବସିକି ଖାଇବା ହେଲା। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ବି ହେଲେ ଭୁଲିବେନି। ଜୟ ଜଗନ୍ନାଥ।
ପୁଣି ଆସିବୁ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।